ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 8 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ଘରୋଇ ସ୍କୁଲରେ ନାମଲେଖା ପାଇଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଚଳିତ ଶିକ୍ଷାବର୍ଷରେ ଶିକ୍ଷାଧିକାର ଆଇନ ଅନୁସାରେ ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ଘରୋଇ ସ୍କୁଲରେ ନାମଲେଖା ଅବଧିକୁ ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ସମ୍ବନ୍ଧରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଗ୍ନିଶମ ବିଭାଗରେ ସାମିଲ ହେବ ରୋବୋଟ ଓ ସର୍ଚ୍ଚ କ୍ୟାମେରା। ବୁଡ଼ି ଯାଇଥିବା ଲୋକଙ୍କୁ ଠାବ କରିବ ସର୍ଚ୍ଚ କ୍ୟାମେରା। ବିପର୍ଯ୍ୟୟ ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଅଗ୍ନିଶମ ବିଭାଗ ସବୁଠୁ ଆଗରେ ରହିଛି। ତେଣୁ ଅଗ୍ନିଶମ ବିଭାଗ ଏବେ ନୂତନ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଆପଣାଉଛି। ଏହା ଉଦ୍ଧାର କାର୍ଯ୍ୟରେ ବେଶ ସହାୟକ ହେବ। କିଛି ଦିନ ତଳେ ଅଗ୍ନିଶମ ବିଭାଗରେ କୁକୁର ସାମିଲ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏବେ ରୋବୋଟ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ସର୍ଚ୍ଚ କ୍ୟାମେରା ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ବିଭାଗ ଆଉ ଦୁଇ ପାଦ ଆଗକୁ ବଢ଼ିଛି। ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ହେବାକୁ ଥିବା ଅଗ୍ନିଶମ ପ୍ରତିଷ୍ଠା ସପ୍ତାହରେ ଏହାର ସର୍ବସାଧାରଣରେ ପ୍ରଦର୍ଶନ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପାଞ୍ଚ ନେତାକୁ ବଡ଼ ଦାୟିତ୍ୱ ଦେଲେ ନବୀନ। ପାଞ୍ଚ ସଂସଦୀୟ କ୍ଷେତ୍ର ପାଇଁ ସଂଯୋଜକ ନିଯୁକ୍ତ କଲା ବିଜୁ ଜନତା ଦଳ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଚନ୍ଦ୍ରଶେଖର ସାହୁଙ୍କୁ ଦାୟିତ୍ୱ ମିଳିଛି। ସେହିପରି ଭଦ୍ରକ ପାଇଁ ଦେବାଶିଷ ସାମନ୍ତରାୟଙ୍କୁ ଦାୟିତ୍ୱ ମିଳିଛି। କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା, କଳାହାଣ୍ଡି ପାଇଁ ସୁଜିତ କୁମାର ଓ ପୁରୀ ପାଇଁ ସୁଭାଷ ଖୁଣ୍ଟିଆଙ୍କୁ ସଂଯୋଜକ ଦାୟିତ୍ୱ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେପି ମୁଖ୍ୟ ଜେପି ନଡ୍ଡାଙ୍କ ପତ୍ନୀଙ୍କ ଚୋରି କାର ବାରାଣସୀରୁ ମିଳିଲା, ଦୁଇ ଗିରଫ। ବିଜେପି ଜାତୀୟ ସଭାପତି ଜେପି ନଡ୍ଡାଙ୍କ ପତ୍ନୀ ମଲ୍ଲିକା ନଡ୍ଡାଙ୍କ କାର ଦିଲ୍ଲୀର ଗୋବିନ୍ଦପୁରୀ ଅଞ୍ଚଳରେ ସର୍ଭିସ ସେଣ୍ଟରରୁ ଚୋରି ହୋଇଯାଇଥିଲା। ତେବେ ରବିବାର ବାରାଣସୀରୁ ଏହି କାର ମିଳିଛି। ପୁଲିସ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। ମଲ୍ଲିକା ନଡ୍ଡାଙ୍କ ଫର୍ଚୁନର ଏସ୍ୟୁଭି ମାର୍ଚ୍ଚ 19 ତାରିଖରେ ଚୋରି ହୋଇଥିଲା। କାର ଡ୍ରାଇଭର ଜୋଗିନ୍ଦର ସିଂ ଏକ ଅଭିଯୋଗ ଦାୟର କରିଥିଲେ। ଏହାପରେ ପୁଲିସ ଉକ୍ତ ଘଟଣାରେ ଏକ ମାମଲା ରୁଜୁ କଲା ଏବଂ କାର ଖୋଜିବା ପାଇଁ ତଦନ୍ତ ଆରମ୍ଭ କଲା। ପୁଲିସ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ସାଇଦ ଏବଂ ଶିବାଙ୍ଗ ତ୍ରିପାଠୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସିୟୁଇଟି ୟୁଜି 2024 ଆପ୍ଲିକେସନ ସଂଶୋଧନର ଅନ୍ତିମ ତାରିଖ ବୃଦ୍ଧି କଲା ଏନ୍ଟିଏ। ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ୟୁଜି 2024ର ଆପ୍ଲିକେସନ ସଂଶୋଧନର ଅନ୍ତିମ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ସିୟୁଇଟି ୟୁଜିର ଆବେଦନ ସଂଶୋଧନ କରିବା ପାଇଁ ଅନ୍ତିମ ତାରିଖ ଏପ୍ରିଲ 7 ତାରିଖ ରହିଥିଲା। ଏବେ ପ୍ରାର୍ଥୀମାନେ ଏପ୍ରିଲ 8 ତାରିଖ ରାତି 11:50 ପର୍ଯ୍ୟନ୍ତ ନିଜ ନିଜର ଆପ୍ଲିକେସନ କରେକ୍ସନ କରିପାରିବେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଅଫିସିଆଲ ୱେବସାଇଟକୁ ଯାଇ ପ୍ରାର୍ଥୀମାନେ ଏ ବାବଦରେ ଅଧିକ ସୂଚନା ପାଇପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶା ସରକାରରେ ନିଯୁକ୍ତି ସୁଯୋଗ, 550ରୁ ଅଧିକ ପଦବୀ ପୂରଣ ହେବ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବିଭିନ୍ନ ପଦବୀ ପାଇଁ ପ୍ରକାଶ କରିଛି ବିଜ୍ଞପ୍ତି। ଓଏସ୍ଏସ୍ସି ମିଳିତ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷା 2024 ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ଓଏସ୍ଏସ୍ସି ଅଧୀନରେ Endowment Inspector, GST Officer, Auditor ପଦବୀ ଆଦି ପୂରଣ ହେବ। ଏଥିପାଇଁ ଅନଲାଇନ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ww.ossc.gov.in ମାଧ୍ୟମରେ ଆବେଦନ କରିପାରିବେ। ଏପ୍ରିଲ 5ରୁ ଆବେଦନ ଆରମ୍ଭ ହୋଇଯାଇଛି। ଆବେଦନର ଶେଷ ତାରିଖ ମେ 2 ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏକ କି ଦୁଇ ନୁହେଁ, ପୋଲିସ ଜବତ କଲା ପୁରା 8774 ସିମ୍ କାର୍ଡ। ଅନ୍ତରାଷ୍ଟ୍ରୀୟ ସାଇବର ଅପରାଧୀଙ୍କ ରହିଛି ବଡ଼ ଷଡ଼ଯନ୍ତ୍ର। ଲୋକସଭା ନିର୍ବାଚନ ପୂର୍ବରୁ ବିହାର ଗୋପାଳଗଞ୍ଜରୁ ସୁରକ୍ଷା ଏଜେନ୍ସି ଦ୍ୱାରା ପୁରା 8774 ସିମ୍ କାର୍ଡ ଓ ନେପାଳୀ ମୁଦ୍ରା ଜବତ କରାଯାଇଛି ଓ ଏହି ମାମଲାରେ ଆର୍ଥିକ ଅପରାଧ ନିୟନ୍ତ୍ରଣ ଏଜେନ୍ସି ଓ ବିହାର ଏଟିଏସ୍ ମିଳିତ ଭାବରେ ଯାଞ୍ଚ ଆରମ୍ଭ କରିଦେଇଛି। ପୋଲିସ ଓ ଯାଞ୍ଚ ଏଜେନ୍ସି ପକ୍ଷରୁ ଆଶଙ୍କା ପ୍ରକଟ କରାଯାଇଛି କି ଏହି ସିମ୍ କାର୍ଡ ଜରିଆରେ ଲୋକସଭା ନିର୍ବାଚନରେ ଅଘଟଣ ଘଟାଇବାର ଯୋଜନା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତିନି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା, କଂଗ୍ରେସ ଜାରି କଲା ପୁଣି ଏକ ପ୍ରାର୍ଥୀ ତାଲିକା। ଆସନ୍ତା 19 ତାରିଖରୁ ଦେଶରେ ସାତୋଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ମତଦାନ ଆରମ୍ଭ ହେବ। ଜୁନ୍ ମାସ 4 ତାରିଖରେ ଫଳାଫଳ ଘୋଷଣା ହେବ। ତେବେ ନିକଟରେ ବିଭିନ୍ନ ପର୍ଯ୍ୟାୟରେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ ଏହା ମଧ୍ୟରେ ପୁଣି ଏକ ତାଲିକା ଜାରି କରିଛି। ପଶ୍ଚିମବଙ୍ଗର ତିନୋଟି ଲୋକସଭା ଆସନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଜାରି କରିଛି। ବାନଗାଁ ଲୋକସଭା ଆସନ ପାଇଁ ପ୍ରଦୀପ ବିଶ୍ୱାଳ।
ବିଶ୍ୱାସ, ଉଲୁବେରିଆ ଆସନ ପାଇଁ ଆଜାହର ମଲ୍ଲିକ, ଘଟଲ ଆସନ ପାଇଁ ଡକ୍ଟର ପପିଆ ଚକ୍ରବର୍ତ୍ତୀଙ୍କୁ ଦଳ ପ୍ରାର୍ଥୀ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସନ୍ତା 2 ଦିନ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା, ତାତିରୁ ମିଳିବ ଆଶ୍ୱସ୍ତି। ରବିବାର ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରବିବାର ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା କମ୍ ରହିଛି। ଆସନ୍ତା 2 ଦିନ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଘଡ଼ଘଡ଼ି ସହ ବର୍ଷା ସହିତ ଦଲକା ପବନ ବହିବା ନେଇ ସୂଚନା ମିଳିଛି। ଆଜି ବର୍ଷାର ପରିମାଣ ବଢ଼ିପାରେ ବୋଲି କହିଛନ୍ତି ପାଣିପାଗ ବିଭାଗ ନିର୍ଦ୍ଦେଶିକା। ବର୍ଷା ହେବା ଫଳରେ ରାଜ୍ୟରେ ଆରମ୍ଭ ହୋଇଯାଇଥିବା ତାତିରେ ଲାଗିବ ସାମୟିକ ବ୍ରେକ୍। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତରେ ଦୃଶ୍ୟମାନ ହେବନି ସୂର୍ଯ୍ୟପରାଗ, ତଥାପି ଦେଖିବେ ଭାରତୀୟ। ଆଜି ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ମା ଦୁର୍ଗାଙ୍କ ନବରାତ୍ରି ଏପ୍ରିଲ 9 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏହା ଦିନକ ପୂର୍ବରୁ ଲାଗିବାକୁ ଯାଉଛି ସୂର୍ଯ୍ୟପରାଗ। ତେବେ ନାସାର କହିବା ଅନୁଯାୟୀ, ଆକାଶରେ ଘଟୁଥିବା ଏହି ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା ଭାରତରେ ଦୃଶ୍ୟମାନ ହେବ ନାହିଁ। ଆମେରିକା, ମେକ୍ସିକୋ, କାନାଡା ଏବଂ ଉତ୍ତର ଆମେରିକାର ଅଧିକାଂଶ ଦେଶରେ ଦୃଶ୍ୟମାନ ହେବ। ନାସାର ଅଫିସିଆଲ ୱେବସାଇଟ୍ ଏବଂ ୟୁଟ୍ୟୁବ ଚ୍ୟାନେଲରେ ଏହା ଦେଖିବାକୁ ମିଳିବ, ଯାହାକୁ ଆପଣ ଭାରତରେ ରହି ମଧ୍ୟ ଦେଖିପାରିବେ। ଆଇଏସଟି ରାତି 10ଟା 30ରୁ ଏହାର ଲାଇଭ୍ ଷ୍ଟ୍ରିମ୍ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଲାଇଭ୍ ଷ୍ଟ୍ରିମିଂ ଫଳରେ ଭାରତ ପରି ଅନେକ ଅଞ୍ଚଳ ଲୋକ ଏହି ଦୃଶ୍ୟ ଦେଖିପାରିବେ। ନାସା ତରଫରୁ ଏହି ଲାଇଭ୍ ଷ୍ଟ୍ରିମ୍ ଆରମ୍ଭ କରାଯିବ। ପୃଥିବୀର ଲକ୍ଷ ଲକ୍ଷ ଲୋକଙ୍କୁ ଏହି ମହାଜାଗତିକ ଦୃଶ୍ୟ ଦେଖାଇବା ହେଉଛି ପ୍ରଥମ ଲକ୍ଷ୍ୟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 100 କୋଟି କ୍ଲବରେ ସାମିଲ ହେଲା କ୍ରୁ। ସମଗ୍ର ବିଶ୍ୱରେ ଧମାଲ କରୁଛି ଏହି ଫିଲ୍ମ। କରୀନା କପୁର, ତବୁ ଓ କୃତି ସାନନ ଷ୍ଟାର ଫିଲ୍ମକୁ ସମଗ୍ର ବିଶ୍ୱରେ ଧମାଲ କରୁଛି। ରାଜେଶ କୃଷ୍ଣନଙ୍କ ନିର୍ଦ୍ଦେଶନାମାରେ ନିର୍ମିତ ଏହି କମେଡି ଫିଲ୍ମକୁ ଦର୍ଶକଙ୍କ ଜବରଦସ୍ତ ରେସ୍ପନ୍ସ ମିଳୁଛି। ଏହି କାରଣରୁ ଏବେ ଫିଲ୍ମ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଫିଲ୍ମ କ୍ରମାଗତ ଭାବରେ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରୁଛି। ସେପଟେ ଏବେ ଫିଲ୍ମ ମାତ୍ର 9 ଦିନରେ 100 କୋଟି ଟଙ୍କା ରୋଜଗାର କରିଛି। 100 କୋଟି କ୍ଲବରେ ପ୍ରବେଶ କରିଛି କ୍ରୁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ପରବର୍ତ୍ତୀ ଅପଡେଟ୍ ଦେଖନ୍ତୁ। ନିଜକୁ ମହାନ ବୋଲି ଭାବି ଦେଶ ଏବଂ ଗଣତନ୍ତ୍ରର ମର୍ଯ୍ୟାଦା ହାନି କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଲୋକସଭା ନିର୍ବାଚନ 2024 ଲାଗି ସୋନିଆ ଶନିବାର ବଡ଼ ରାଲି କରିଥିଲେ। ଜୟପୁରରେ ହୋଇଥିବା ଏହି ରାଲିରେ ସୋନିଆ କହିଛନ୍ତି ଯେ ମୋଦି ନିଜକୁ ମହାନ ଭାବି ଦେଶ ଏବଂ ଗଣତନ୍ତ୍ରର ମର୍ଯ୍ୟାଦା ହାନି କରୁଛନ୍ତି। ଆଜି ଆମ ଦେଶର ଗଣତନ୍ତ୍ର ବିପଦରେ ଅଛି ବୋଲି ସେ କହିଛନ୍ତି। ସୋନିଆ ଜୟପୁର ବିଦ୍ୟାଧନ ନଗରରେ ଆୟୋଜିତ ଏକ ନିର୍ବାଚନୀ ଜନସମାବେଶକୁ ସମ୍ବୋଧିତ କରିଥିଲେ। ତ ପରବର୍ତ୍ତୀ ଖବର ଦେଖନ୍ତୁ। ଲିଭ୍-ଇନ୍ରେ ମଧ୍ୟ ଛାଡ଼ପତ୍ର, ବିବାହ ନ କଲେ ମଧ୍ୟ ଦେବାକୁ ପଡ଼ିପାରେ ଭତ୍ତା। ଲିଭ୍-ଇନ୍ରେ ରହିବା ପରେ ଛାଡ଼ିଦେଲେ ବର୍ତ୍ତମାନ ମିଳିବ ଭରଣ ପୋଷଣ ଖର୍ଚ୍ଚ। ଜଣେ ପୁରୁଷଙ୍କ ସହ ରହୁଥିବା ଜଣେ ମହିଳା ଆଇନଗତ ଭାବରେ ବିବାହିତ ନଥିଲେ ମଧ୍ୟ ପୃଥକ ଭରଣ ପୋଷଣ ଖର୍ଚ୍ଚ ପାଇବାର ଅଧିକାର ଅଛି ବୋଲି କହିଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ ଜଷ୍ଟିସ ଜେ.ଏସ୍. ଅହଲୁୱାଲିଆଙ୍କ ଏକ ବେଞ୍ଚ ଏପରି ନିର୍ଦ୍ଦେଶ ଶୁଣାଇଛନ୍ତି। ମହିଳାଙ୍କୁ ଭରଣ ପୋଷଣ ବାବଦକୁ ମାସିକ 1500 ଟଙ୍କା ଭତ୍ତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ପରବର୍ତ୍ତୀ ଖବର ଦେଖନ୍ତୁ। କେବଳ ସମ୍ବିଧାନ ପ୍ରତି ଅନୁଗତ ରହିବାକୁ ନିର୍ବାଚନ ପୂର୍ବରୁ ଜଜ୍ ଓ ଆଇନଜୀବୀଙ୍କୁ ସିଜେଆଇଙ୍କ ବାର୍ତ୍ତା। ବର୍ତ୍ତମାନ ଦେଶରେ ନିର୍ବାଚନ ଋତୁ ଚାଲିଛି। ଆଉ କିଛି ହାତ ଗଣତି ଦିନ ପରେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହେବ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରତ୍ୟେକ ଭାରତୀୟ କୌଣସି ନା କୌଣସି ରାଜନୈତିକ ବିଚାରଧାରା ପ୍ରତି ଆକୃଷ୍ଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦେଶର ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ ସମସ୍ତ ବିଚାରପତି ଓ ଓକିଲମାନଙ୍କୁ ବଡ଼ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଆଇନଜୀବୀ ଓ ବିଚାରପତିମାନେ କେବଳ ସମ୍ବିଧାନ ପ୍ରତି ଅନୁଗତ ରହିବା ଉଚିତ। ବିଚାରପତିମାନେ ପକ୍ଷପାତ ନକରି ନିଜର କାମ କରନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ତ ପରବର୍ତ୍ତୀ ଖବର ଦେଖନ୍ତୁ। 2024ରେ ବଢ଼ିବ ଇଭି ବିକ୍ରି, ସବସିଡି ବଳରେ 66% ବୃଦ୍ଧି ସମ୍ଭାବନା। ଭାରତରେ ଇଲେକ୍ଟ୍ରିକ ବାହନର ବିକ୍ରି ଚଳିତ ବର୍ଷ 66% ବଢ଼ିବା ନେଇ ଅନୁମାନ କରାଯାଉଛି। ଏନେଇ କାଉଣ୍ଟର ପଏଣ୍ଟ ରିସର୍ଚ୍ଚର ଏକ ରିପୋର୍ଟରେ ଦାବି କରାଯାଇଛି, ରାଜ୍ୟର ସବସିଡି ଏବଂ ସହାୟକ ଭିତ୍ତିଭୂମିର ବିକାଶ କାରଣରୁ ଇଭିର ବିକ୍ରିରେ ବୃଦ୍ଧି ଦେଖିବାକୁ ମିଳିବ। ଏହା ସହ 2024 ଶେଷ ବେଳକୁ ଇଭି ମୋଟ ପିଭି ବଜାରର ପ୍ରାୟ 4% ହେବ। ଏହି ରିପୋର୍ଟରେ ଏହା ଅନୁମାନ କରାଯାଉଛି ଯେ 2030 ସୁଦ୍ଧା ଇଭି ଭାରତର ଘରୋଇ ବାହନ ବଜାରରେ ପ୍ରାୟ ଏକ ତୃତୀୟାଂଶକୁ କବ୍ଜା କରିବ। ତ ପରବର୍ତ୍ତୀ ଖବର ଦେଖନ୍ତୁ। ଭାରତର ନିର୍ବାଚନରେ ବିଭ୍ରାଟ କରିବାକୁ ଚାଇନାର ମସୁଧା, ଏଆଇକୁ କରିବ ଅସ୍ତ୍ର। ଭାରତ ସମେତ ଆମେରିକା ଓ ଦକ୍ଷିଣ କୋରିଆରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଭ୍ରାଟ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି ଚାଇନା। କୃତ୍ରିମ ଗୁଇନ୍ଦା ବା ଏଆଇ ଦ୍ୱାରା ବିଭିନ୍ନ ବିଷୟବସ୍ତୁ ତିଆରି କରି ନିର୍ବାଚନକୁ ପ୍ରଭାବିତ କରିବା ଯୋଜନାରେ ବେଜିଂ। ଏଭଳି କିଛି ଚେତାବନୀ ବିଲ୍ ଗେଟ୍ସଙ୍କ ମାଇକ୍ରୋସଫ୍ଟ ଜାରି କରିଛି। ତାଇୱାନର ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବା ପାଇଁ ଚାଇନା ଏଆଇର ବ୍ୟବହାର କରିଥିଲା। ଏହାପରେ ଭାରତ ନିର୍ବାଚନ ପାଇଁ ମାଇକ୍ରୋସଫ୍ଟ ପକ୍ଷରୁ ଏଭଳି ଚେତାବନୀ ଦିଆଯାଇଛି। ତ ପରବର୍ତ୍ତୀ ଖବର ଦେଖନ୍ତୁ, ଇସ୍ରାଏଲକୁ ଘାରିଲା ଇରାନ ଭୟ। ଇସ୍ରାଏଲ ଓ ଇରାନ ମଧ୍ୟରେ ଚୁକ୍ତି ତା ଚରମ ସୀମାରେ ପହଞ୍ଚିଛି। ଇସ୍ରାଏଲ ଉପରେ ଇରାନ ଯେକୌଣସି ମୁହୂର୍ତ୍ତରେ କରିପାରେ ଆକ୍ରମଣ। ଏଥିପାଇଁ ଇସ୍ରାଏଲ ସବୁ ପ୍ରକାର ପ୍ରସ୍ତୁତି କରିଛି। ଦେଶ ପକ୍ଷରୁ ଜିପିଏସ୍ ନାଭିଗେସନ ସେବାକୁ ବ୍ଲକ୍ କରି ଦିଆଯାଇଛି। ଯୁଦ୍ଧ ପାଇଁ ଟ୍ରେନିଂ ନେଇଥିବା ଯବାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି। ତ ପରବର୍ତ୍ତୀ ଖବର ଦେଖନ୍ତୁ, ଏନସିଆରଟି ବଦଳାଇଲା ପାଠପଢ଼ା ସିଲାବସ। ଏଣିକି ରାଜନୀତି ଶାସ୍ତ୍ରରେ ସାମିଲ ରହିବନି ବାବରି ମସଜିଦ ମାମଲା। ଏନେଇ ପିଲାଙ୍କ ପାଠପଢ଼ା ସିଲାବସରେ ପରିବର୍ତ୍ତନ କରିଛି ଏନସିଆରଟି। ଏଥର ସିଲାବସରେ ମୋଟ ତିନୋଟି ସ୍ଥାନରେ ପରିବର୍ତ୍ତନ ହେବାର ନିଷ୍ପତ୍ତି ନିଆଯାଇଛି। ଏଥିରେ 1992 ମସିହାରେ ବାବରି ଢାଞ୍ଚାର ବିଧ୍ୱଂସ ଉପରେ ଆଲୋଚନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ପରିବର୍ତ୍ତେ ରାମ ମନ୍ଦିର ଆନ୍ଦୋଳନକୁ ବିସ୍ତାର ଭାବେ ପଢ଼ାଯିବ। ଏହା ବ୍ୟତୀତ ସୁପ୍ରିମକୋର୍ଟ କେଉଁ ଆଧାରରେ ରାମ ମନ୍ଦିର ଉପରେ ନିଷ୍ପତ୍ତି ଶୁଣାଇଥିଲେ, ତାହା ମଧ୍ୟ ସିଲାବସରେ ସାମିଲ କରାଯିବ। ମେ ମାସରେ ଆସିବାକୁ ଥିବା ନୂଆ ବହିରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଲକ୍ଷ୍ମୀ ସ୍କିମ୍ର ବଡ଼ ଘୋଷଣା, ଗରିବ ପରିବାରର ମହିଳାଙ୍କୁ ମିଳିବ ବାର୍ଷିକ 1 ଲକ୍ଷ ଟଙ୍କା। ଦେଶରେ ଲୋକସଭା ନିର୍ବାଚନ 2024ର ବିଗୁଲ ବାଜି ସାରିଛି। ସମସ୍ତ ରାଜନୈତିକ ଦଳ ଭିନ୍ନ ଭିନ୍ନ ଉପାୟରେ ଭୋଟରମାନଙ୍କୁ ନିଜ ପକ୍ଷରେ ଆଣିବାକୁ ପ୍ରୟାସ କରୁଛନ୍ତି। ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଶୁକ୍ରବାର ଘୋଷଣାପତ୍ର ନ୍ୟାୟପତ୍ର ଜନତା ପାଖେ ରଖିଛନ୍ତି। ଏଥିରେ ମହାଲକ୍ଷ୍ମୀ ସ୍କିମ୍ର ମଧ୍ୟ ଘୋଷଣା କରାଯାଇଛି। ଏହି ସ୍କିମ୍ ଗରିବମାନଙ୍କୁ ଅଭାବତାରେ ଲଢ଼ିବାକୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦେବାକୁ ପ୍ରତିଜ୍ଞା କରିଛି। କଂଗ୍ରେସର ଘୋଷଣାପତ୍ର 5 ଏପ୍ରିଲରେ ଜାରି କରାଯାଇଛି। ଏଥିରେ ଗରିବ ହଟାଇବା ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା ଦିଆଯିବାର ଘୋଷଣା କରାଯାଇଛି। ଏହି ସ୍କିମ୍ ଅନୁଯାୟୀ ପରିବାରର ସବୁଠାରୁ ବୃଦ୍ଧ ମହିଳାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯିବ। ଯଦି ପରିବାରର ବୃଦ୍ଧ ମହିଳା କେହି ନାହାନ୍ତି, ତେବେ ସବୁଠାରୁ ବୃଦ୍ଧ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ପ୍ରତିବର୍ଷ ଏହି ସ୍କିମ୍ର ରିଭ୍ୟୁ କରାଯିବ, ଯେଉଁଥିରୁ ଜଣାପଡ଼ିବ ଯେ ଗରିବ ପରିବାରର ଆର୍ଥିକ ସ୍ଥିତି ଉପରେ ଏହାର କିପରି ପ୍ରଭାବ ପଡୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।